ପରିବେଶ ପାଇଁ ଅର୍ଥ ଏବଂ ନ୍ୟାୟ ପାଇଁ ଚାପ ପକାଉଛି ଗ୍ଲୋବାଲ ସାଉଥ ବା ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକ। ପ୍ୟାରିସ୍ ଚୁକ୍ତିରେ 10 ବର୍ଷ ପରେ ବିଶ୍ୱ ଯୋଜନା କରିବା ଶିଖିଛି, ତାର ସକାରାତ୍ମକ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। ଏବେ ଆଗାମୀ ଦଶନ୍ଧି ନିର୍ଦ୍ଧାରଣ କରିବ ଏହା କିଭଳି କାର୍ଯ୍ୟକାରୀ ହୋଇପାରିବ। ପ୍ୟାରିସ୍ ଚୁକ୍ତିନାମା ପରେ ଗ୍ଲୋବାଲ ସାଉଥ ବା ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକ ପରିବେଶ ପରିବର୍ତ୍ତନକୁ ନେଇ ସେମାନଙ୍କର ସ୍ୱରକୁ ଶାଣିତ କରିଛନ୍ତି। ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଏକ ଗଭୀର ଏବଂ ତ୍ୱରିତ ପରିବର୍ତ୍ତନ ଆବଶ୍ୟକ କରୁଛି। ବିଶ୍ୱ ପାଣ୍ଠି ବର୍ଷକୁ 100 ବିଲିୟନ ଡଲାରରୁ 200 ବିଲିୟନ ଡଲାର ବୃଦ୍ଧି ପାଇବାର ଆବଶ୍ୟକତା ରହୁଛି। ଏହା ବ୍ୟତୀତ ଘରୋଇ ଏବଂ ବିଦେଶୀ ଉତ୍ସରୁ ବର୍ଷକୁ ଆହୁରି ହଜାର ହଜାର କୋଟି ଡଲାର ଆବଶ୍ୟକତା ରହୁଛି। ଗ୍ଲୋବାଲ ସାଉଥରେ ଅଧିକାଂଶ ପରିବର୍ତ୍ତନ କେବଳ ଶକ୍ତି ବ୍ୟବସ୍ଥାରୁ ନୁହେଁ, ବରଂ ଗଭୀର ଢାଞ୍ଚାଗତ ନୂତନୀକରଣ ଏବଂ ଜୀବନଶୈଳୀ ପରିବର୍ତ୍ତନ ଉପରେ ଆଧାରିତ ହେବା ଉଚିତ। ତେବେ ଭାରତ ଏ ବିଷୟକୁ ଗୁରୁତ୍ୱ ଦେବା ସହିତ ଅନେକ ପଦକ୍ଷେପ ମଧ୍ୟ ନେଉଛି। ପ୍ୟାରିସ୍ ଚୁକ୍ତିରେ ନିର୍ଦ୍ଧାରିତ ହୋଇଥିବା ସମସ୍ତ ଲକ୍ଷ୍ୟ ହାସଲ କରିବା ଦିଗରେ ରହୁଛି ଭାରତ। ଦୀର୍ଘକାଳୀନ ନିମ୍ନ ଅଙ୍ଗାରକାମ୍ଳ ବିକାଶ ରଣନୀତିକୁ ପ୍ରାଧାନ୍ୟ, ବିକାଶମୂଳକ ନୀତିଗୁଡ଼ିକ ଉପରେ ଜୋର ଦିଆଯାଇଛି, ଯେପରିକି ଶକ୍ତି, ପରିବହନ ଏବଂ ବାସସ୍ଥାନ। କୋଇଲା ପର୍ଯ୍ୟାୟ ଅପସାରଣ, କୋଇଲା ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ନୁହେଁ, ବରଂ କୋଇଲାକୁ କମ୍ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରିବେଶ ପାଇଁ ଅର୍ଥ ଏବଂ ନ୍ୟାୟ ପାଇଁ ଚାପ ପକାଉଛି ଗ୍ଲୋବାଲ ସାଉଥ ବା ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକ। ପ୍ୟାରିସ୍ ଚୁକ୍ତିରେ 10 ବର୍ଷ ପରେ ବିଶ୍ୱ ଯୋଜନା କରିବା ଶିଖିଛି, ତାର ସକାରାତ୍ମକ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। ଏବେ ଆଗାମୀ ଦଶନ୍ଧି ନିର୍ଦ୍ଧାରଣ କରିବ ଏହା କିଭଳି କାର୍ଯ୍ୟକାରୀ ହୋଇପାରିବ। ପ୍ୟାରିସ୍ ଚୁକ୍ତିନାମା ପରେ ଗ୍ଲୋବାଲ ସାଉଥ ବା ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକ ପରିବେଶ ପରିବର୍ତ୍ତନକୁ ନେଇ ସେମାନଙ୍କର ସ୍ୱରକୁ ଶାଣିତ କରିଛନ୍ତି। ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଏକ ଗଭୀର ଏବଂ ତ୍ୱରିତ ପରିବର୍ତ୍ତନ ଆବଶ୍ୟକ କରୁଛି। ବିଶ୍ୱ ପାଣ୍ଠି ବର୍ଷକୁ 100 ବିଲିୟନ ଡଲାରରୁ 200 ବିଲିୟନ ଡଲାର ବୃଦ୍ଧି ପାଇବାର ଆବଶ୍ୟକତା ରହୁଛି। ଏହା ବ୍ୟତୀତ ଘରୋଇ ଏବଂ ବିଦେଶୀ ଉତ୍ସରୁ ବର୍ଷକୁ ଆହୁରି ହଜାର ହଜାର କୋଟି ଡଲାର ଆବଶ୍ୟକତା ରହୁଛି। ଗ୍ଲୋବାଲ ସାଉଥରେ ଅଧିକାଂଶ ପରିବର୍ତ୍ତନ କେବଳ ଶକ୍ତି ବ୍ୟବସ୍ଥାରୁ ନୁହେଁ, ବରଂ ଗଭୀର ଢାଞ୍ଚାଗତ ନୂତନୀକରଣ ଏବଂ ଜୀବନଶୈଳୀ ପରିବର୍ତ୍ତନ ଉପରେ ଆଧାରିତ ହେବା ଉଚିତ। ତେବେ ଭାରତ ଏ ବିଷୟକୁ ଗୁରୁତ୍ୱ ଦେବା ସହିତ ଅନେକ ପଦକ୍ଷେପ ମଧ୍ୟ ନେଉଛି। ପ୍ୟାରିସ୍ ଚୁକ୍ତିରେ ନିର୍ଦ୍ଧାରିତ ହୋଇଥିବା ସମସ୍ତ ଲକ୍ଷ୍ୟ ହାସଲ କରିବା ଦିଗରେ ରହୁଛି ଭାରତ। ଦୀର୍ଘକାଳୀନ ନିମ୍ନ ଅଙ୍ଗାରକାମ୍ଳ ବିକାଶ ରଣନୀତିକୁ ପ୍ରାଧାନ୍ୟ, ବିକାଶମୂଳକ ନୀତିଗୁଡ଼ିକ ଉପରେ ଜୋର ଦିଆଯାଇଛି, ଯେପରିକି ଶକ୍ତି, ପରିବହନ ଏବଂ ବାସସ୍ଥାନ। କୋଇଲା ପର୍ଯ୍ୟାୟ ଅପସାରଣ, କୋଇଲା ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ନୁହେଁ, ବରଂ କୋଇଲାକୁ କମ୍ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।